ପ୍ରଥମେ ମୁଁ ନବୀନ ବାବୁ ପାଣ୍ଡିଆନଙ୍କୁ ପଚାରିବାକୁ ଚାହୁଁଛି, ଭୋଟ ପାଇଁ ସମସ୍ତଙ୍କର ଆର୍ଥିକ ବଢ଼େଇ ଦେଲ, ଯିଏ ଯାହା ଡିମାଣ୍ଡ କଲା କଲ, ପୋଲିସ ଭାଇମାନଙ୍କର କିଛି କଲନି, ଅର୍ବାନରେ ଯେଉଁ ଚାକିରିଆ ମାନେ ରହିଛନ୍ତି 15 ବର୍ଷ 20, ତାଙ୍କ ପାଇଁ କିଛି କଲନି, ଯେଉଁ କିରାନୀମାନେ ରହିଛନ୍ତି ତାଙ୍କ ପାଇଁ କିଛି କଲନି, ହୋମଗାର୍ଡ଼ ପାଇଁ କିଛି କଲନି, ସାମ୍ବାଦିକଙ୍କ ପାଇଁ କିଛି କଲନି। ହାରାହାରି 17ଟି ରାଜ୍ୟରେ ପେନସନ୍ ବ୍ୟବସ୍ଥା ହେଇଛି, ଓଡ଼ିଶାରେ କାହିଁ ହେବନି? କ'ଣ ପାଇଁ କଲନି? କାହିଁକି କଲନି? ଏମାନଙ୍କ ନାଗରିକ ନୁହନ୍ତି? ଏମାନେ କ'ଣ ତମକୁ ସାହାଯ୍ୟ କରୁନାହାନ୍ତି? କ'ଣ ପାଇଁ କଲନି? 17ଟି ରାଜ୍ୟରେ ହେଇଛି ସାମ୍ବାଦିକ ପେନସନ୍, ଅଛି ଏଠି କିଛି ନାହିଁ। ଦ୍ୱିତୀୟ, ସାମ୍ବାଦିକମାନଙ୍କୁ ସୁରକ୍ଷା ଆଇନ ଦୁଇଟି ରାଜ୍ୟରେ ହେଇଛି, ମହାରାଷ୍ଟ୍ରରେ, ଛତିଶଗଡ଼ରେ, ଏଠି କିଛି ନାହିଁ, କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ଶିକ୍ଷିତ ଲୋକ ଗୁଡ଼ାକ ବୁଲୁଛନ୍ତି, ଖରା ତରା ବର୍ଷା ଶୀତ ଜଳା ପୋଡ଼ା ନଦୀ ବଢ଼ି ବାତ୍ୟା ସବୁ ଜାଗା ଯାଇ ଏମାନେ ରିପୋର୍ଟିଂ କରିବେ। ତାଙ୍କ ସୁରକ୍ଷା ବ୍ୟବସ୍ଥା କିଛି ନାହିଁ। ତାଙ୍କୁ ଯେଉଁଠି ଯେ ପାଉଛନ୍ତି ବାଡ଼ଉଛନ୍ତି, ଯେଉଁଠି ଯେ ପାଉଛନ୍ତି କେସ୍ ଦେଇ ଦେଉଛନ୍ତି। ଏତେ କଷ୍ଟ ସାମ୍ବାଦିକମାନେ ଦିନ ରାତି ରହ ରହ କରୁଛନ୍ତି, ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କିଛି ନାହିଁ। କି ଅବସ୍ଥା! ଖାଲି ଯେଉଁମାନେ ଏଡ଼ିଟର ଅଛନ୍ତି, ଯେଉଁମାନେ ଚେୟାରମ୍ୟାନ୍ ଅଛନ୍ତି ସବୁ ସଂସ୍ଥାର, ସେଇମାନଙ୍କୁ ଦେଖୁଛ ମୋଟା ଅଙ୍କ ଦେଇ ନମ୍ବର 1 ମୁଖ୍ୟମନ୍ତ୍ରୀ ହେବ। ଏଗୁଡ଼ାକ ଅତି ଦୁଃଖଦାୟକ ଘଟଣା। ସାମ୍ବାଦିକମାନଙ୍କ ପ୍ରତି ଏତେ ଅନ୍ୟାୟ, କ୍ୱାର୍ଟର ନାହିଁ, ସଚିବାଳୟରେ ଯେଉଁ ଦପ୍ତର ଦିଆଯାଇଛି ରିପୋର୍ଟିଂ କରିବା ପାଇଁ ସେଠି ସ୍ଥାନ ନାହିଁ, ଆସେମ୍ବଲିକି ସ୍ଥାନ ନାହିଁ। କ'ଣ ଏ କଥା? କାହିଁକି ଏତେ ଅନ୍ୟାୟ କରାଯାଉଛି ସାମ୍ବାଦିକମାନଙ୍କ ପ୍ରତି ଓଡ଼ିଶାରେ, ମୁଁ ଜାଣିପାରୁନି। ତେଣୁ ହେ ମୁଖ୍ୟମନ୍ତ୍ରୀ, କଂଗ୍ରେସ ସରକାର ଆଇଲେ ଆଗ ସାମ୍ବାଦିକମାନଙ୍କୁ ପେନସନ୍ ଦେବ ନମ୍ବର 1, ଏବଂ ସୁରକ୍ଷା ଆଇନ କରିବ, ମିଡ଼ିଆ ପ୍ରେସ୍ ଭାଇ ଭଉଣୀମାନଙ୍କୁ ସୁରକ୍ଷା ଆଇନ ଦେବ, ଯେମିତି କେହି ତାଙ୍କୁ କୌଣସି ପ୍ରକାରେ ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେନି, ସୁରକ୍ଷା ଆଇନ କରିଦିଆଯିବ କଂଗ୍ରେସ ଆସିଲେ। ତୃତୀୟ, ସେମାନେ କ୍ୱାର୍ଟର ନାହିଁ, ସଚିବାଳୟ ଯିବାକୁ ପରମିସନ୍ ନାହିଁ, ଆସେମ୍ବଲି ଯିବା ପାଇଁ ପରମିସନ୍ ନାହିଁ, ଚାରିଆଡ଼େ ଯେଉଁ ନେତାମାନେ ଆସୁଛନ୍ତି ତାଙ୍କୁ ଯିବା ପାଖକୁ ଯାଇ ରିପୋର୍ଟିଂ କରିବା ପାଇଁ ପରମିସନ୍ ନାହିଁ। ଏତେ ଅନ୍ୟାୟ କାହିଁକି ଓଡ଼ିଶା ସାମ୍ବାଦିକମାନଙ୍କ ପ୍ରତି? ତେଣୁ ସରକାର ତୁରନ୍ତ ସେମାନଙ୍କୁ ପେନସନ୍ ବ୍ୟବସ୍ଥା କରନ୍ତୁ, ସୁରକ୍ଷା ଆଇନର ବ୍ୟବସ୍ଥା କରନ୍ତୁ ଏବଂ ତାଙ୍କୁ ଫ୍ରିଡ଼ମ୍ ଦିଅ। ସଚିବାଳୟ ଯିବେ, ସେକ୍ରେଟାରିଏଟ୍ ଯିବେ, ଅନ୍ୟ ସବୁକୁ ଯାଇ ରିପୋର୍ଟିଂ କରିବେ, ଭଲ ହେବ।